ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ ମେଳା, ଯେଉଁଠାରେ ବୁଡ଼ ପକାଇବା ପାଇଁ କୋଟି କୋଟି ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ତେବେ ଘଟଣା ଦୁର୍ଘଟଣାରେ ଚାଲିଛି ମହାକୁମ୍ଭ ମେଳା। ଦଳାଚକଟାରେ ଲୋକଙ୍କର ଜୀବନ ଯାଉଥିବା ବେଳେ ସେପଟେ ବୁଡ଼ ପକାଇ ଲୋକେ ପୁଣ୍ୟ ଅର୍ଜନ କରୁଛନ୍ତି। ତେବେ ଏହାରି ଭିତରେ ଆସିଛି ଏକ ଆଶ୍ଚର୍ଯ୍ୟକର ଖବର, ଯେଉଁଠି ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ଦୀର୍ଘ 27 ବର୍ଷ ପରେ ମହାକୁମ୍ଭ ମେଳାରେ ପାଇଛନ୍ତି। ତେବେ କୁହାଯାଏ, ନିଜର ଆତ୍ମୀୟ ଲୋକ ହଜିଯାଇଥିବେ ଆଉ ଆପଣ ତାଙ୍କୁ ଦୀର୍ଘ ବର୍ଷ ପରେ ଦେଖିବେ, ସେହି ସମୟରେ କେତେ ଖୁସି ଅନୁଭବ କରିବେ ତାହା କଳ୍ପନାର ବାହାରେ। ଠିକ୍ ସେହିପରି ଜଣେ ବ୍ୟକ୍ତି ହଜିଯାଇଥିଲେ। ତାଙ୍କ ପରିବାର ଲୋକେ ଦୀର୍ଘ 27 ବର୍ଷ ପରେ ତାଙ୍କୁ କୁମ୍ଭ ମେଳାରେ ଭେଟ କରିଛନ୍ତି। କିନ୍ତୁ ସେ ଏବେ ଅଘୋରୀ ଭାବରେ ନିଜ ଜୀବନ ବିତାଉଛନ୍ତି ଆଉ ବାବା ଏହାକୁ ଅସ୍ୱୀକାର ବି କରୁଛନ୍ତି। ସେପଟେ ପରିବାର ଲୋକେ ଡିଏନ୍ଏ ଟେଷ୍ଟ କରିବା ପାଇଁ ବି କହିଛନ୍ତି। ତେବେ ସୂଚନା ରହିଛି କି ଗଙ୍ଗା ସାଗର ନାମ ଜଣେ ବ୍ୟକ୍ତି ଦୀର୍ଘ 27 ବର୍ଷ ତଳେ ହଜିଯାଇଥିଲେ। ପରିବାର ଲୋକେ ତାଙ୍କୁ କୁମ୍ଭ ମେଳାରେ ଦେଖିବାକୁ ପାଇଲେ। ତାଙ୍କ ଦେହରେ ଥିବା କିଛି ଚିହ୍ନ ଏବଂ ମୁହଁ ମିଶୁଥିବାରୁ ସେ କହିଥିଲେ, କିନ୍ତୁ ବାବା ଏହାକୁ ମାନୁନାହାନ୍ତି। ତାଙ୍କ ସହ ଥିବା ଜଣେ ସାଧ୍ୱୀ ମଧ୍ୟ ଏହାକୁ ମନା କରିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏନେଇ ପରିବାର ଲୋକେ ପୁଲିସକୁ ଖବର ଦେଇଥିବା ବେଳେ ଏବେ ଡିଏନ୍ଏ ଟେଷ୍ଟ କରିବା ପାଇଁ ଦାବି ଉଠିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।